Welcome back to Sanskar channel. ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କେଉଁ ବାରରେ କି ପ୍ରକାରର ଖାଦ୍ୟ ଖାଇଲେ ଓ କେଉଁ ରଙ୍ଗର ପୋଷାକ ପିନ୍ଧିଲେ ମଙ୍ଗଳ ହୁଏ, ସେ ବିଷୟରେ ଜାଣିବା। ରବିବାର ନିରାମିଷ ଖାଦ୍ୟ ଖାଇଲେ ଓ ଧଳା ରଙ୍ଗର ପୋଷାକ ପିନ୍ଧିଲେ ମଙ୍ଗଳ ହୁଏ। ସୋମବାର ନିରାମିଷ ଖାଦ୍ୟ ଖାଇଲେ ଓ ଧଳା ବା ନାରଙ୍ଗୀ ରଙ୍ଗର ପୋଷାକ ପିନ୍ଧିଲେ ମଙ୍ଗଳ ହୁଏ। ମଙ୍ଗଳବାର ନିରାମିଷ ଖାଦ୍ୟ ଖାଇଲେ ଓ ଲାଲ ରଙ୍ଗର ପୋଷାକ ପିନ୍ଧିଲେ ମଙ୍ଗଳ ହୁଏ। ଏହି ବାରରେ ପିତା ଓ ପୋଡ଼ା ଦ୍ରବ୍ୟ ଖାଇବା ଅନୁଚିତ। ବୁଧବାର ଆମିଷ ଖାଦ୍ୟ ଖାଇଲେ ଓ ସବୁଜ ରଙ୍ଗର ପୋଷାକ ପିନ୍ଧିଲେ ମଙ୍ଗଳ ହୁଏ। ଗୁରୁବାର ନିରାମିଷ ଖାଦ୍ୟ ଖାଇଲେ ଓ ହଳଦିଆ ରଙ୍ଗର ପୋଷାକ ପିନ୍ଧିଲେ ମଙ୍ଗଳ ହୁଏ। ଏହି ବାରରେ ପିତା ଓ ପୋଡ଼ା ଦ୍ରବ୍ୟ ଖାଇବା ଅନୁଚିତ। ଶୁକ୍ରବାର ଆମିଷ ଖାଦ୍ୟ ଖାଇଲେ ଓ ନୀଳ ରଙ୍ଗର ପୋଷାକ ପିନ୍ଧିଲେ ମଙ୍ଗଳ ହୁଏ। ଶନିବାର ନିରାମିଷ ଖାଦ୍ୟ ଖାଇଲେ ଓ କଳା ରଙ୍ଗର ପୋଷାକ ପିନ୍ଧିଲେ ମଙ୍ଗଳ ହୁଏ। ଆଉ ମଧ୍ୟ ଏହି ବାରରେ ପିତା ଖାଇବା ଅନୁଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।